ରାଜହଂସ ଆସିବ, ଯେତିକି ପାଣି ଆପଣ ମିଶେଇଥିଲେ ସେତିକି ପାଣି ଅଲଗା କରିଦେବ, ଅଲଗା ରଖିବ ସେ ପାତ୍ରରେ। ଖାଣ୍ଟି କ୍ଷୀର ଦେବ ପିଇଦବ ଆଜ୍ଞା ରାଜହଂସ। ତାହେଲେ ଯଦି ଆମେ ମଣିଷ, ଆମେ ବିଜ୍ଞାନ ଯୁଗର ଛୁଆ, ବର୍ତ୍ତମାନ ବିଜ୍ଞାନ ଆଜ୍ଞା ସାଇଣ୍ଟିଷ୍ଟ ପହଞ୍ଚି ପାରିଲେନି ଯେ କ୍ଷୀର ଠାରୁ ପାଣିଟା କେମିତି ଅଲଗା କରାଯିବ। ବିଜ୍ଞାନ ଆଜି ହାର ମାନିଗଲାଣି। ରାଜହଂସ ନିକଟରେ ଦିବ୍ୟ ଗୁଣ ଏ ଦେଇଛି କିଏ? ସେ ନିୟତି, ସେ ଭଗବାନ ଦେଇଛନ୍ତି ନା। ଆମେ ଚିନ୍ତା କଲେ ତାର ସମାଧାନ କିଛି କରିପାରିବା? କହିଲା, ଶିଖାଇ ଥାଏ କେକି ଅଣ୍ଡାରୁ ଜନ୍ମି କେକି ଭକ୍ଷଣ କରଇ ଆହାର। କେକି ଅର୍ଥ ହଉଛି ମୟୂରୀ। ଗୋଟିଏ ମୟୂରୀ ସେ ଆଜ୍ଞା ବାଲିଆ ଜାଗାରେ ଅଣ୍ଡାଟିଏ ଦିଏ। ଅଣ୍ଡାଟି ଦେଇ ସାରିଲା ପରେ ବାଲିରେ ଘୋଡ଼ି ଦେବା ତା ଅଣ୍ଡାଟି, ସେଠି ଆଉ ସେ ରହିବନି। 30 ଦିନ ପର୍ଯ୍ୟନ୍ତ ତା ଅଣ୍ଡାକୁ ଛାଡ଼ି ତା ମା ଚାଲିଯିବ। ଠିକ ଯୋଉ ଦିନ 30 ଦିନ ହବ, ତା ପାଖେ କଣ ଗାଣିତିକ ସଂଖ୍ୟା ଗଣା ଥିଲା ନା କଣ? କିନ୍ତୁ ଦେଖନ୍ତୁ, ବିଧାତା ଏମିତି ତା ନିକଟ ଦିବ୍ୟ ଗୁଣ ଦେଇଛି, ଠିକ ମା ଯୋଉ ଦିନ 30 ଦିନ ହବ, ମୟୂରୀ ତା ଥଣ୍ଟରେ ଗୋଟେ ବଞ୍ଚିବା ନାଗ ସାପକୁ ଧରିକି ଆସି ପହଞ୍ଚି ଅଣ୍ଡା ପାଖରେ।
ଆଚ୍ଛା, କି ବିଦ୍ୟା କିରେ!
ନାଗ ସାପଟାକୁ ତା ଚଞ୍ଚୁ ମାଧ୍ୟମରେ ରଖିଥିବ ଏଣେ ମା ମୟୂରୀ।
ତାପରେ କଣ କରିବ?
ଅଣ୍ଡା ଦେହରେ ଆଜ୍ଞା ଚଞ୍ଚୁ ମାରିବ, ପଞ୍ଝା ତଳେ ରଖିଥିବ ନାଗ ସାପ, ଥଣ୍ଟଟାକୁ ମାରିବ ସେ ଅଣ୍ଡା ଦେହରେ।
ମାରିବ। ମାରିବା ପରେ
ଅଣ୍ଡାରୁ ବାହାରିବା ମାତ୍ରେ ସେ ଛୁଆଟି ବାହାରୁ ବାହାରୁ ଛୁଆଟା ଯଦି ଆଜ୍ଞା ବଞ୍ଚିବା ନାଗ ସାପକୁ ମାରିକି ଖାଇଲା, ମୟୂରୀ ଜାଣିବ ଏ ଛୁଆଟା ହଉଛି ମୋର। ଯଦି ଅଣ୍ଡାରୁ ବାହାରୁ ବାହାରୁ ଛୁଆଟା ଯଦି ବଞ୍ଚିବା ନାଗ ସାପଟାକୁ ମାରି ଖାଇ ପାରିଲା ନାହିଁ, ତାହେଲେ ମା ମୟୂରୀ ସେ ଛୁଆଟାକୁ ଖୁମ୍ପି ଖୁମ୍ପି ମାରିଦବ। ବିଶ୍ୱ ଭିତରେ ଦେଖିଛନ୍ତି ଏମିତିଆ କୋଉଠି ଗୋଟେ ପକ୍ଷୀ ଅଛି
ଭାଇ, ମୁଁ ଆଜି ଶୁଣିଲା
ଯିଏକି ଅଣ୍ଡାରୁ ବାହାରୁ ବାହାରୁ ବଞ୍ଚିବା ନାଗ ସାପ ମାରିକି ଖାଇବ?
ମଣିଷଙ୍କ ଭିତରେ ଏତେ କଥା ଅଛି।
ତାହେଲେ ଇଏ ମୟୂରୀ ନିକଟରେ ଦିବ୍ୟ ଗୁଣକୁ ଦେଲା କିଏ?
ସେଇ ନିୟତି, ସେଇ ପୁରୁଷ, ସେଇ ପୁରୁଷ।
ନା ସେଇ ବିଧାତା, ସେଇ ପୁରୁଷ। ମୁଁ ପ୍ରଥମରୁ ଆଲୋଚନା କରିଛି, ସଂସାର ଭିତରେ ଆମେ ସମସ୍ତେ ନାରୀ, କେବଳ ଜଣେ ମାତ୍ର ପୁରୁଷ।
ନାରୀ,
ଆମେ ଯୋଉ ଜଗନ୍ନାଥଙ୍କୁ କହୁଛେ ଆଜ୍ଞା ପୁରୁଷ ବୋଲି, କିନ୍ତୁ ଅନେକ କବି କୁହନ୍ତି ସେ ଜଗନ୍ନାଥ ପୁରୁଷ ନୁହଁ, ପୁରୁଷ ନାରୀ ମିଶ୍ରିତ ଶରୀର ତାଙ୍କର।
ନା, ସେଇ ଯୋଉ ନାକ ଚୂଡ଼ା ପିନ୍ଧିଛି।
ମହାପୁରୁଷ ଅଚ୍ୟୁତ କହିନାହାନ୍ତି? କହିଲେ ଜଗନ୍ନାଥଙ୍କୁ କିଏ କହିଲା ପୁରୁଷ ବୋଲି? ସେ ମଧ୍ୟ ପୁରୁଷ ନୁହନ୍ତି।
ଆଉ
କହିଲେ ଯାହାକୁ ତୁ ବୋଲୁଅଛୁ ଜଗତ ଠାକୁର ଶିବଲିଙ୍ଗେ ଗଢା ହୋଇ ଅଛି ତା ଶରୀର। ମହାପୁରୁଷ ଅଚ୍ୟୁତ କହିଲେ ଯାହାକୁ ତୁ ବୋଲୁଅଛୁ ଜଗତ ଠାକୁର, ଶିବଲିଙ୍ଗେ ଗଢା ହୋଇ ଅଛି ତା ଶରୀର। କହିଲେ ବାସ୍ତବରେ ଜଗନ୍ନାଥ ସେ ପୁରୁଷ ନୁହନ୍ତି କି ସେ ମଧ୍ୟ ନାରୀ ନୁହନ୍ତି, ସେ ଇଚ୍ଛାମୟ ଠାକୁର। ସେ ନିଜ ଇଚ୍ଛା ଅନୁସାରେ ପୁରୁଷ ହେଇପାରନ୍ତି, ଇଚ୍ଛା ଅନୁସାରେ ନାରୀ ରୂପ ମଧ୍ୟ ଧାରଣ କରିପାରନ୍ତି।
କଣ କେତେବେଳେ ହୁଅନ୍ତି ତାହା କେହି କହିପାରିବେ।
ତେଣୁ ଏ କଥା ମୁଁ କହିବା ତାତ୍ପର୍ଯ୍ୟ ନା, ବିଧାତା ଯାହାକୁ ଯେତେବେଳେ ଯୋଉ ବାଟରେ ନେଇ ଚାଲିଯାଏ,
ସେ ଆପେ ସେଇ ବାଟରେ ଟାଣି ନେଇ ଚାଲିଯାଏ।
ଏ ଜୀବ ଜଗତ ଆଜ୍ଞା ସେଇ ଦିଗରେ ଟାଣି ହେଇ ଯିବାକୁ ବାଧ୍ୟ, ଯାହାକୁ କି ରାଧାନାଥ କହିଛନ୍ତି। କହିଲା କେ କହିବ ବିଧାତା କି ପାଇଁ, କେ କହିବ ବିଧାତା କି ପାଇଁ, ମୃଣାଳକୁ ଦେଲେ କଣ୍ଟକେ ଜଣାଇ। ରାଧାନାଥ ବୋଲେ କେ କହିବ ବିଧାତା କି ପାଇଁ ମୃଣାଳକୁ ଦେଲେ କଣ୍ଟକେ ଜଣାଇ। ଗୋଟେ ପଦ୍ମ ଫୁଲ ଆଜ୍ଞା, ଯୋଉ ପଦ୍ମ ଫୁଲ ହଉଛି ଏ ଫୁଲ ଜଗତର ରାଜା ବା ଜାତୀୟ ଫୁଲ ଆମେ କହୁଛେ ପଦ୍ମ ଫୁଲ। ଆଚ୍ଛା, ପଦ୍ମ ଫୁଲ ତ ଏଡ଼େ ସୁନ୍ଦର ନାଇଁ କି ଆଜ୍ଞା? ପଦ୍ମ ଫୁଲଟା ଏଡ଼େ ସୁନ୍ଦର।
କହିଲା, ମୃଣାଳକୁ ଦେଲ କଣ୍ଟକେ ଜଡ଼ାଇ। କବି କହିଲେ, ହେ ବିଧାତା, ଧନ୍ୟରେ ବିଧାତା, ଧନ୍ୟ ତୋର ଲେଖା, ଧନ୍ୟ ତୋ ବିଚାର। ଅରେ ଫୁଲଟା ଏଡ଼େ ସୁନ୍ଦର, ତା ନାରଟା ସୁନ୍ଦର କି? ପଦ୍ମ ଫୁଲ ନାର ଖାଲି କଣ୍ଟାମୟ, ଧରି ହବନି ସହଜରେ ପଦ୍ମ ଫୁଲ ନାରକୁ।
ହଁ ନା।
କହିଲା, ବିଧାତାରେ ଧନ୍ୟ ତୋର ଜ୍ଞାନ, ଧନ୍ୟ ତୋ ସୃଷ୍ଟି, ଫୁଲଟା ସୁନ୍ଦର କିନ୍ତୁ ତା ନାଡ଼ଟା କଣ୍ଟକମୟ ନା ନାଇଁ?
ହଁ,
କହିଲା, କି ଲାଗି ଚନ୍ଦନେ ପନ୍ନଗ ନିବାସ, କି ଲାଗି ଚନ୍ଦନେ ପନ୍ନଗ ନିବାସ, ବୁଝିବାର ସିନା ବିଫଳ ପ୍ରୟାସ। ରାଧାନାଥ କହିଲେ, ଗୋଟିଏ ନାଗ ସାପ ସେ ଦୀର୍ଘ ଦିନ ଧରି ଗୋଟିଏ ଚନ୍ଦନ ଗଛରେ ରହିପାରେ। ନାଗ ସାପ ବ୍ୟତିରେକ ଅନ୍ୟ କୌଣସି ଗୋଟିଏ ସାପ ଦୀର୍ଘ ଦିନ ପାଇଁ ସେ ଚନ୍ଦନ ବୃକ୍ଷ ରହିପାରିବନି। ତାହେଲେ ଭାଇନା, ଇଏ ନାଗ ସାପକୁ ଏ ଦିବ୍ୟ ଗୁଣ ଦେଲା କିଏ? ସେଇ ଜଣେ ନା।
ସେଇ ବିଧାତା ପୁରୁଷ।
ବୋଲେ ଦେବକୂଟ ସିନା ଦେବତାଙ୍କୁ ଜଣା, ଦେବକୂଟ ସିନା ଦେବତାଙ୍କୁ ଜଣା, ଇଏ ମାନବ ତ ତହିଁ ସବୁବେଳେ ବଣା। ମଣିଷ ଦେବତାଙ୍କ ସତ୍ତା ବିଷୟ ଯଦି ଚିନ୍ତା କରିବାକୁ ବସି କେବଳ ନିଷ୍ଫଳ ହବ। କାହିଁକି ନା ସେ ଈଶ୍ୱର କାହାକୁ କୋଉ ଶକ୍ତି ଦେଇଛନ୍ତି ସେ ବିଷୟରେ ଆମେ କେବେ ଚିନ୍ତା କଲେ ହାସ୍ୟାସ୍ପଦ ହବା। ଏକଥା ମୁଁ କାହିଁକି କହିଲି ନା, ସରିଯାଇଛି ଦୁଇଟି ଭାଇଙ୍କ ଭିତରେ ପଶା ଖେଳର ପରିସମାପ୍ତି।
କହିବାର ମାନେ?
ପାଣ୍ଡବ ଏବଂ କୌରବମାନଙ୍କ ଭିତରେ ଚାଲିଥିଲା ପଶା ଖେଳ।
ଆଚ୍ଛା
ଇଏ ପଶା ଖେଳର ଶେଷ ହେଇଯାଇଛି।
ଆଚ୍ଛା,
ଖେଳରେ ଜଣେ ହାରିବ, ନିଶ୍ଚିତ ଜଣେ ମା ଜିତିବ,
ଏଠି ଜିତିଲା କିଏ, ହାରିଲା କିଏ?
କିନ୍ତୁ ବିଧିର ବିଡ଼ମ୍ବନା, ନିୟତିର ନୀତିଚକ୍ରର ଏଡ଼େ ବିଡ଼ମ୍ବନା,
ଆଚ୍ଛା,
ସଂସାରରେ ସବୁ ଜାଗାରେ ସିନା ଧର୍ମର ହଉଥାଏ ଜୟ, କିନ୍ତୁ ଆଜ୍ଞା ଏଠି ପାପ ନିକଟ ଧର୍ମର ହେଲା ପରାଜୟ।
ଧର୍ମର ପରାଜୟ ମାନେ କୋଉ ପକ୍ଷ ଏଠି ହାର ମାନିଲା?
ହଁ, ଏଠି ପାଣ୍ଡବ ପକ୍ଷ ପରାଜିତ ହେଇଗଲେ।
କୋଉ ପକ୍ଷ? ପାଣ୍ଡବ ପକ୍ଷ ହେଲା ଧର୍ମ ପକ୍ଷ, ଇଏ ପରାଜିତ।
ହଁ
କୌରବ ପକ୍ଷ ଶତ୍ରୁ ପକ୍ଷ, ସେ ଆଜି ବିଜୟ ଲାଭ କରିଛନ୍ତି।
ନୀଳମଣି, ହଁ ହଁ
କଣ ଏଠି ଦେଖାଯିବ?
ନୀଳମଣି, ମନେ ରଖ, ଯେତେବେଳେ ମଣିଷ ପଶା ଖେଳେ,
ହଁ, କଣ? ହଁ, ପଶା ଖେଳି
ଯେତେବେଳେ ମଦ୍ୟପାନ କରେ,
କରେ
ପର ନାରୀ ଉପରେ ଲୋଲୁପ ଦୃଷ୍ଟି ପକାଏ, ଜାଣିବ ଯେ ମଣିଷର ଅଧପତନ ସମୟଟା ଆସିଲା।
ସେଇ କଥା ମୁଁ ଭାବୁଥିଲି ସାର୍।
ମରିନେ ପଣ୍ଡିତେ, ଆମେ ମରିନେ, କିନ୍ତୁ ମରିବାର ପୂର୍ବାଭାସ ଆମକୁ ନିଶ୍ଚିତ ଆଗରୁ ମିଳିଯିବ।
ହଁ ହଁ,
ତାହେଲେ ମା, ଆମେ କେବେ ମରିବା ତା ପୂର୍ବାଭାସ କେମିତି ଜାଣିବା? ଏ ସଂସାର ଭିତରେ କାହାର କେତେବେଳେ ମରଣ ସମୟଟା ଆସିଲା ବୋଲି ଆମେ ପୂର୍ବରୁ ମଧ୍ୟ ଜାଣିପାରିବା।
କେମିତି ଜାଣିବା?
କବି ହେଲେ ଆପଣମାନଙ୍କର ଭାରବୀ, କାବ୍ୟ ହେଲା କି ଆଶ୍ଚର୍ଯ୍ୟ।
ଭାରତ
ଭାରବୀ କହିଲେ, କାହାର କେତେବେଳେ ମରିବାର ସମୟ ଆସିବ ଆମେ ପୂର୍ବରୁ ଜାଣିନବା।
କଣ କହିଲେ? କାହାର କେତେବେଳେ ଆସିବ ମରଣ?
ବୋଲେ ବେଣୁର ଶରୀରଂ ବେଣୁଣ ବିନାଶ କାଳେ ଫଳ ବୁଦ୍ଧିମନ୍ତେ ନରାଣଂ ଭାଗ୍ୟ ବିନାଶ କାଳେ ଦ୍ୟୁତଞ୍ଚ ମଧ୍ୟଞ୍ଚ ପରସ୍ତ୍ରିୟଞ୍ଚ। କହିଲା ଶାଳୀ ନୀଳମଣି, ଶାଳୀ ମରିବ, ତା ପୂର୍ବାଭାସ ଆମେ ଆଗକୁ ଜାଣିଯିବା।
ଶାଳୀ ଶାଳୀ ମରିବ। ହେ ରହିଥା।
ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ଶିବପ୍ରସାଦ ସକଳା ସଂସିଦ୍ଧି ଆର ବାକ୍ୟାମ ଋଣ ଶତ୍ରୁ ବିନାଶ ହେତୁ ଦଦମୁଖ ଚରଣାରବିନ୍ଦಂ ସତ୍ୟନାରାୟଣ ସର୍ବସ୍ମିନ୍ କର୍ମ ଦାନ କରନ୍ତୁ।
ସାରେ, କିଏ ମରିବ କହିଲେ?
ଶାଳୀ।
ଶାଳୀ ମରିବେ ତା ପୂର୍ବରୁ ଆମେ ଜାଣିବା ଯେ ଅଳ୍ପ ଦିନ ଭିତରେ ଶାଳୀଟା ମରିବ।
କାଇଁ ତମ ଶାଳୀ ମରୁନି, ମୋ ଶାଳୀ କାଇଁ ମରିବ?
କାଇଁ ମୋ ଶାଳୀ, କାଇଁ ମୋ ଶାଳୀ କାଇଁ ମରିବ, ତୋ ଶାଳୀ କାଇଁ ମରିବନି?
ମୋ ଶାଳୀ ନ ମରିବ।
କାହିଁକି?
ଆଉ ମୋ ଶାଳୀ କାହିଁକି ମରିବ? ଶାଳୀ କିଏ?
ଅରେ ନୀଳମଣି,
ମୋ ସ୍ତ୍ରୀର ବଡ଼ ଭଉଣୀ ଶାଳୀ।
ତୋ ସ୍ତ୍ରୀର ବଡ ଭଉଣୀ ହଉଛି ତୋ ଶାଳୀ? ଆରେ ତୋ ସ୍ତ୍ରୀର ବଡ ଭଉଣୀ ହଉଛି ତୋ ଦେଢ ଶାଶୁ।
ଦେଢ଼ ଶାଶୁ?
ହଁ।
ତା ସାନଟା?
ତୋ ସ୍ତ୍ରୀର ଯେ ସାନ ଭଉଣୀ ତାକୁ କୁହାଯାଏ ଶାଳୀ।
ହଁ, ଓହୋ, ମୁଁ କହିଲି ବଡ଼ ଶାଳୀ ସାନ ଶାଳୀ ବୋଲି ଭାବୁଥିଲି ଆଉ।
ମାନେ ଦେଢ ଶାଶୁ ତୁ ଭାବୁଛୁ ତୁ ହଉଛି ବଡ ଶାଳୀ।
ଆଉ ତାକୁ ଦେଢ଼ ଶାଶୁ କହିବି, ବଡ଼ ଶାଳୀ ବୋଲି କହିଲେ କଣ ହବନି?
ନୀଳମଣି,
ହଁ, ଶାଳୀ ମରିବ।
ଶାଳୀ ମରିବ।
ଆଚ୍ଛା, ତାଙ୍କର ମୋ ସ୍ତ୍ରୀର ସାନ ଭଉଣୀ ମରିବ, ଆପଣ କାହିଁକି ମରିବ?
ମୁଁ ତ ତୋ ସ୍ତ୍ରୀର ସାନ ଭଉଣୀ କଥା କହିନି।
ଆଉ ତାହେଲେ ଶାଳୀ କିଏ?
ଆରେ ଶାଳୀ ହଉଛି ଧାନ ଗଛ।
ହଁ, ମୋ ଶାଳୀ କାଇଁ ମାରି ସାରିଲି? ଶାଳୀ ହଉଛି ଧାନ ଗଛ। ଧାନ ଗଛ ମରିବ।
ଧାନ ଗଛଟା କେତେ ଦିନ ପରେ ମରିବ ତା ପୂର୍ବରୁ ଆମେ ଜାଣିଥିବା।
ହଁ, ଧାନ ତ ପାଚିଲେ ମରିବ।
ଯେତେବେଳେ ଧାନ ଗଛରେ ଆଜ୍ଞା ଫଣଟିଏ ଫଳିବ ବା କେଣ୍ଡାଟିଏ ଫଳିବ,
ହଁ,
ଆଉ ମା ଧାନ ଗଛ ବେଶୀ ଦିନ ବଞ୍ଚିବ?
ନାଇଁ ନାଇଁ, ଧାନ
ଧାନ ଗଛରେ କେଣ୍ଡାଟିଏ ପଡ଼ି ସାରିବା ପରେ ଜାଣିବା ଯେ ଅଳ୍ପ ଦିନରେ ଧାନ ଗଛଟା ମରିବ।
ହଁ, ମରିବ। ଆମେ ସେ ଶୁଖିଲା ଆମେ କାଟିବା, ଅମଳି କରିବା ଗଲା। ଆଉ କିଏ ମରିବ?
ରମ୍ଭା।
ରମ୍ଭା?
ରମ୍ଭା ଅଳ୍ପ ଦିନରେ ମରିବ।
ଆମ ମେନକା ଭଉଣୀ ରମ୍ଭା?
ଆରେ ମେନକା ଭଉଣୀ ରମ୍ଭା ନୁହଁ।
ଆଉ କୋଉ ରମ୍ଭା କିଏ?
ରମ୍ଭା ଅର୍ଥ ହଉଛି କଦଳୀ ଗଛ।
କଦଳୀ ଗଛ ମରିବ?
ହଁ।
କେତେବେଳେ ମରିବ?
କଦଳୀ ଗଛ ଯେତେବେଳେ କଦଳୀ କାନ୍ଦି ଟିକେ ପଡିବ,
ଓହୋ, କାନ୍ଦି ଟିକେ ପଡିବ,
କଦଳୀଟି ପାକଳ ହବା ପର୍ଯ୍ୟନ୍ତ ଗଛଟା ବଞ୍ଚିଥିବ।
ତାକୁ କାଟିବା,
ଯେତେବେଳେ ଆମେ ଗଛରୁ ସେ କାନ୍ଦିଟା ବା ଫଳଟା କାଟିଦେବା, ଜାଣିବା ଯେ କଦଳୀ ଗଛ ଅଳ୍ପ ଦିନରେ ମରିବ।
ସେ ମରିବ।
କାହାର କେତେବେଳେ ଆଗେ ମରଣ ସମୟ ହବ ଆପଣମାନେ ନିଶ୍ଚୟ ପୂର୍ବରୁ ହିଁ ଜାଣିବ। ତାହେଲେ
କଦଳୀ ଗଛ ମରିବ, ଧାନ ଗଛ ମରିବ, ଆଉ କିଏ ମରିବ?
ବେଣୁ।
ବେଣୁ?
ବେଣୁ ମରିବ।
ଆଉ ବଇଁଶୀଟା କାଇଁ ମରିବ? ଆରେ ବାଟିବା ବଇଁଶୀଟା ଯେଟା ବିକୁଛନ୍ତି ସେଟା ତିଆରି ହେଇ ବିକ୍ରି ହେଲା, ତାକୁ କିଏ କିଣିବ ପକେଇ ଆଉ ମରିବ କାହିଁକି?
ଆରେ ବେଣୁ ଅର୍ଥ ହଉଛି ବାଉଁଶ ଗଛ।
ଓ ବେଣୁ କହିଲେ ବାଉଁଶ।
ହଁ।
ବାଉଁଶ ଶୁଖିଗଲା ପରେ ମରିବ।
ନାଇଁ ରେ, ବାଉଁଶ ଗଛଟା ମରିବ, ଆମେ ପୂର୍ବାଭାସ ଜାଣିଯିବା।
ଆଉ ହଁ, କେମିତି?
ନା ବିନାଶ କାଳେ ଫଳ ମୁଦବନ୍ତୀ।
ଓହୋ,
ଏମାନଙ୍କୁ ମରଣ ସମୟ ଆସିଲେ, ବାଉଁଶ ଗଛର ମରଣ ସମୟ ଆସିଲେ ଜାଣିବେ ଯେ ବାଉଁଶ ଗଛ ଯେତେବେଳେ ଫଳ ଆସିଲା, ଫଳିଲା ବା ବାଉଁଶ ଗଛରେ ଫୁଲ ଫୁଟିବ, ଜାଣିବେ ଯେ ଏଇ ବାଉଁଶ ଗଛ ଅଳ୍ପ ଦିନରେ ମରିବ।
ହଁ, କିଏ ମରିବ? ହଁ ହଁ, ଆଉ କିଏ ମରିବ?
କର୍କଟି।
କଣଟା?
କର୍କଟି।
କର୍କଟି କଣ? କଟକଟିଆ କଟକଟି।
ଆର କର୍କଟି ହଉଛି ମାଇ କଙ୍କଡା।
ଓ କଙ୍କଡାଟା କାଇଁ ମରିବ?
ମାଇ କଙ୍କଡା ଯେତେବେଳେ ତା ପେଟରେ ଅଣ୍ଡାକୁ ସଞ୍ଚୟ କରିବ, ଅଣ୍ଡା ରଖିବ, ଅଣ୍ଡା ରଖି ସାରିବା ପରେ ଅଣ୍ଡା କେଗା ସେଠୁ ଅଣ୍ଡାରୁ ଛୁଆ ଫୁଟି ନଥିବେ, ଅଣ୍ଡା ରଖିବା ମାତ୍ରେ ଜାଣିବ ଯେ ମାଇ କଙ୍କଡାଟା ମରିବ।
କାଇଁ ମରିବ? ଅଣ୍ଡା ସଞ୍ଚୟ କରିବ, ରଖିବ, ହଁ, ହଁ, କର୍କଟି ମରିବ। ଆଉ କିଏ ମରିବ?
ବୋଲେ ନରାଣାଂ ଭାଗ୍ୟ ବିନାଶ କରେ ଦୂତଞ୍ଚ ମଧ୍ୟଞ୍ଚ ପରସ୍ତ୍ରିୟଞ୍ଚ।
ନରା ମଣିଷ ମରିବ କେତେବେଳେ?
ନା ଯେତେବେଳେ ପଶା ଖେଳିଲା, ଯେତେବେଳେ ମଦ ପିଇଲା, ଯେତେବେଳେ ପର ନାରୀ ଉପରେ ଲୋଲୁପ ଦୃଷ୍ଟି ପକେଇବ।
ଯେତେ ହଁ, ପଶା ଯେତେବେଳେ ମଦ ପିଇଲା,
ଏଇ କଥା ମୁଁ କାହିଁକି କହିଲି ନା, ସେଦିନ ଦୁର୍ଯ୍ୟୋଧନର ମନକୁ ମୁଁ ଚିନ୍ତାଧାରା ଗ୍ରାସ କରିଛି।
ମଣିଷ
ପାଣ୍ଡବ ଏବଂ କୌରବଙ୍କ ଭିତରେ ପଶା ଖେଳଟା ହବ, କାହିଁକି ନା ମାମ ଶକୁନି ପ୍ରବର୍ତ୍ତେଇଛି। ହେ ଭଣଜା, ପାଣ୍ଡବମାନଙ୍କୁ ହରାଇବା ପାଇଁ ବା ଏ ରାଜ୍ୟରୁ ବିତାଡ଼ିତ କରିବା ପାଇଁ ହେଲେ ଗୋଟିଏ ମାତ୍ର ଉପାୟ, ତାହା ହଉଛି ପଶା ଖେଳ।
ହେଲେ କଣ ଉପାୟ?
ସେଦିନ ଆଜ୍ଞା ପଶା ଖେଳିବା ପାଇଁ ମା
ସମସ୍ତ ଆୟୋଜନ ହେଇଯାଇଛି।
ଏ ଚନ୍ଦ୍ରବଂଶର ଦାୟାଦ ମାନେ ବସି ପଡ଼ିଛନ୍ତି।
ଆଚ୍ଛା,
ଗୋଟିଏ ପଟେ ପାଣ୍ଡବ,
ଆଉ ଅନ୍ୟ ପଟେ କୌରବ,
ଅନ୍ୟ ଗୋଟିଏ ପଟେ ଆଜ୍ଞା କୌରବ।
କୌରବ
ସତ ଅଛି, ଯିଏ ପଶା ଖେଳରେ ହାରିବ 12 ବର୍ଷ ବନବାସ ଭୋଗ କରିବ, 1 ବର୍ଷ ଅଜ୍ଞାତ ବନବାସ ହିଁ ଭୋଗ କରିବ ରେ। ତେଣୁ ପଶା ଖେଳରେ ସେଦିନ ଆଜ୍ଞା ଧର୍ମର ହେଇଛି ପରାଜୟ,
ପାଣ୍ଡବ ହାରି
କିନ୍ତୁ ଅଧର୍ମଟା ଆଜି ହେଇଛି ଆଜ୍ଞା ବିଜୟ ନା ନାଇଁ?
ବିଜୟ। ଆଚ୍ଛା, ଆସିବ
ଦିନ ଆସିବ ଇଏ ଅଧର୍ମ ଆଜ୍ଞା ଦିନେ ନା ଦିନେ ନଷ୍ଟ ହବ।
ବାବା
ଇଏ ଅଧର୍ମ ଚିରସ୍ଥାୟୀ କେବେ ରହିପାରିବ? ମିଛ କଥାଟା କେବେ, ଅଧର୍ମଟା କେବେ ସଂସାରରେ ଚିରସ୍ଥାୟୀ ହେଲାନି ନା ହବ ନା? ତେଣୁ ସର୍ତ୍ତକୁ ଆଜ୍ଞା ମସ୍ତକରେ ବହନ କରି 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତ ବନବାସ ଭୋଗ କରିବା ପାଇଁ ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀକୁ ସଙ୍ଗରେ ଧରି ଚାଲିଛନ୍ତି ଆଜି ବନକୁ।
ହଁ, ଆଚ୍ଛା ଆଜ୍ଞା,
ନୀଳମଣି, ପ୍ରଥମ ବନରେ ପହଞ୍ଚି ଯାଇଛନ୍ତି ଆଜ୍ଞା ପାଣ୍ଡବ ପାଞ୍ଚ ଭାଇ ଏବଂ ଦ୍ରୌପଦୀ।
ଦ୍ରୌପଦୀ ଧରି ପାଞ୍ଚ ଜଣ ଯାକ ପହଞ୍ଚିଲେ। ପହଞ୍ଚି କଣ କଲେ?
ଦୈତ୍ୟ ବନ ଭିତରେ ପହଞ୍ଚି ଯିବା ପରେ ପତ୍ର କୁଟିଆ ନିର୍ମାଣ କରି ସେ କୁଟୀର ଭିତରେ ଆଜ୍ଞା 6 ଜଣ ଯାକ ଅଛନ୍ତି। ଦେଖନ୍ତୁ ଆଜ୍ଞା, ଇଏ 6 ଜଣ ଯାକ ଯେତେବେଳେ ଗୋଟିଏ ପରିବାର ସଦୃଶ ଗୋଟିଏ ଘର ଭିତରେ ରହିଲେ, ପରିବାର ଭିତରେ ଶାନ୍ତିଟା ଆସେ କେତେବେଳେ ନା ପରସ୍ପର ଭିତରେ ଯେତେବେଳେ ସ୍ନେହ ଆଦାନ ପ୍ରଦାନଟା ଥିବ। ମଧୁବାବୁ କହିନାହାନ୍ତି, କୋଲାରେ ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବୈକୁଣ୍ଠ ସମାନ ମହା ଅଟେ ସେହି ଘର। ହେ ମା, ସେ ପରିବାରଟା ସେଇଠି ବୈକୁଣ୍ଠ ହେଇଯାଏ। ଆମେ ଦିନେ ପୁରାଣରୁ ଶୁଣିଛେ ଯେ ସ୍ୱର୍ଗପୁର କୋଉଠି ବୈକୁଣ୍ଠପୁର ଅଛି। ନାଇଁ ମା, ବୈକୁଣ୍ଠପୁର ମଧ୍ୟ ଆମରି ଘରେ ଅଛି। ଆମରି ଶାଶୁ, ଆମ ଶ୍ୱଶୁର, ଆମ ବାପା, ଆମ ମା, ଆମ ଦିଅର, ଆମ ପୁଅ, ଆମ ଝିଅ, ଆମେ ସମସ୍ତଙ୍କୁ ନେଇ ଆମ ଘରକୁ ଆମେ ବୈକୁଣ୍ଠ କରିଦେବା। ବୋଲେ ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯୋଉ ପରିବାର ଭିତରେ ପରସ୍ପର ଭିତରେ ସ୍ନେହ, ଭାବ, ପ୍ରେମ ଏ ସମାନ ଭାବରେ ସମସ୍ତଙ୍କ ପାଇଁ ଥାଏ, ଜାଣିବେ ଯେ ସେଇ ଘରଟା ହଉଛି ବାବରେ ବୈକୁଣ୍ଠପୁର। ତେଣୁ ଯେତେବେଳେ ଏ 6 ଜଣ ଯାକ ପହଞ୍ଚିଗଲେ ଦୈତ୍ୟବନ ଭିତରେ, ଧର୍ମରାଜ ଯୁଧିଷ୍ଠିର ବିଚାର କଲେ, କହିଲେ ଗୋଟିଏ ପରିବାର ଭିତରେ ଅଶାନ୍ତି ସୃଷ୍ଟି ହୁଏ କାହିଁକି ନା ପରସ୍ପର ପରସ୍ପର ମନାନ୍ତର ମତାନ୍ତର ଯୋଗୁଁ। ଯେତେବେଳେ ଆଜ୍ଞା ମତାନ୍ତର ମନାନ୍ତର ଗୋଟେ ପରିବାର ଭିତରେ ଘଟେ,
ଆଚ୍ଛା,
ସେଇଟା ଆଜ୍ଞା ପରିବାର ଭିତରେ ଡିଷ୍ଟର୍ବାନ୍ସଟା ସୃଷ୍ଟି ହେଇଯାଏ ନାଇଁ କି? ତେଣୁ ଧର୍ମରାଜ ଯୁଧିଷ୍ଠିର ବିଚାର କଲେ, କହିଲେ ଆମେ ଯୋଉ 6 ଜଣ, ଏ 6 ଜଣଙ୍କ ଭିତରେ କାର୍ଯ୍ୟ ଦାୟିତ୍ୱ ସବୁ ବଣ୍ଟନ କରିଦେବା। ଜଣକ ଉପରେ କେବେ ହେଲେ ଏ କାର୍ଯ୍ୟ ଦାୟିତ୍ୱ ରହିବ ନାହିଁ। 6 ଜଣ 6 ପ୍ରକାର ଦାୟିତ୍ୱ ନେବେ। ଡାକିଦେଲେ ଆଜ୍ଞା ଭୀମକୁ, କହିଲେ ଭୀମ, ତମେ ପ୍ରତିଦିନ ଖାଦ୍ୟ ସାମଗ୍ରୀ ଯୋଗାଣ କରିବା ଦାୟିତ୍ୱ ତମର।
ହଁ ଭାଇ, ସୀତା
କହିଲେ ଅର୍ଜୁନ, ତମ ଉପରେ ଦାୟିତ୍ୱ
ହଁ କଣ?
ପିନ୍ଧିବା ବସନ ଯୋଗାଇ ଦେବାର ଦାୟିତ୍ୱ ତମ ଉପରେ। ନକୁଳ ସହଦେବ, ତମେ ଶୁଖିଲା କାଠ ଆଉ ପାଚିଲା ଫଳ ସଂଗ୍ରହ କରିବାର ଦାୟିତ୍ୱ ତମ ଉପରେ। କହିଲେ ମା ଦ୍ରୌପଦୀ, ତୁମ ଉପରେ କଣ, ତମେ ରନ୍ଧନ କାର୍ଯ୍ୟର ସମ୍ଭାଳିବ ଏବଂ ଗୋଟିଏ କଥା ମନେ ରଖିବ, ତମେ ଯେତିକି ଖାଦ୍ୟ ପ୍ରସ୍ତୁତ କରିବ ଅଧେ ଖାଦ୍ୟ ଜଣଙ୍କ ପାଇଁ ରଖିବ। ହଁ, ଅଧେ ଖାଦ୍ୟ ରଖିଦବ ମୋ ଗୁଣ୍ଡାୟା ଭାଇ ଭୀମ ପାଇଁ, ଆଉ ଅଧେ ଯେତିକି ଖାଦ୍ୟ ରହିଲା ଭୀମ ବ୍ୟତୀତ ଆମେ ସମସ୍ତେ ସମାନ ଭାବରେ ବାଣ୍ଟି ନେଇ ଖାଇଦେବା। ଦେଖନ୍ତୁ ପଣ୍ଡିତେ, ଧର୍ମରାଜ ଯୁଧିଷ୍ଠିର ବିଚାର କରିଛନ୍ତି କେମିତି ଭାଇ ଭାଇ ଭିତରେ ବିବାଦ ସୃଷ୍ଟି ନ ହଉ।
ସମାଜ ଭିତରେ ଆମେ ଭାଇ ଭାଇ କିରି ଘର କରିଛେ। ଆଜିର ଦୁନିଆ କହୁଛି ଭାଇ ଭାଇ।